ଏ ଯେଉଁ ମୃତ୍ୟୁ ଘଟିଛି, ଏହାର ମୁଖ୍ୟ କାରଣ ହେଉଛି ଯେଉଁ NH ରାସ୍ତା ପ୍ରଶସ୍ତିକରଣ ହେଉଛି, ପି.ଏସ.କେ କମ୍ପାନୀ ଯେଉଁ ନେଇଛି। ତ ଏଇ କମ୍ପାନୀ ରାସ୍ତା କାମ ଆରମ୍ଭ କଲା ଦିନରୁ ଆଜିକୁ ବର୍ଷେ ହେବ ପ୍ରାୟ ଏଇ ରାସ୍ତା କାମ ହେଉଛି ଏବଂ ଏଇ ରାସ୍ତାରେ କେବଳ ପି.ଏସ.କେ କମ୍ପାନୀ ଗାଡ଼ି ଦ୍ୱାରା 8 ଜଣଙ୍କର ପାଖାପାଖି ମୃତ୍ୟୁ ଘଟିଲାଣି। ଦେଖନ୍ତୁ, ଆଜି ବରାହିଲ ଛକରେ ଆକ୍ସିଡେଣ୍ଟ ହେଇଛି, ମୃତ୍ୟୁ ଘଟିଛି। ଏଇ ବିଗତ ଏଇ 3-4 ଦିନ କିମ୍ବା 15 ଦିନ ମାସେ ପୂର୍ବରୁ ଜଣେ ବିନା ସେଫ୍ଟିରେ କାମ କରି ତାଙ୍କର ମୃତ୍ୟୁ ଘଟିଥିଲା। ଦୁରିଆ ଆଗକୁ ମଧ୍ୟ ପି.ଏସ.କେ ଗାଡ଼ି ବାଡ଼େଇବା ଦ୍ୱାରା ସେମାନଙ୍କ ମୃତ୍ୟୁ ଘଟିଥିଲା ଏବଂ ବାରମ୍ବାର ଏପରି ଭାବରେ ଘଟଣା ଘଟୁଛି କେବଳ ପି.ଏସ.କେ କମ୍ପାନୀର ବେଖିଆଲି ମନୋଭାବ ଏବଂ କାମ କରିବାର ଯେଉଁ ତରିକା ଅଛି, ସେ ତରିକାର ଭୁଲ ପାଇଁ। ଯଦି ଏଠି ବରାହିଲ ଛକରେ ଗୋଟିଏ ବ୍ୟାରିଗେଟ୍ ଯେଉଁ କରାଯାଇଛି, ତଳ ପୋଲ, ସେ ପୋଲ ଯଦି ସଫା ଥାନ୍ତା, ସେ ପୋଲ ବାଟେ ଲୋକ ଯିବା ଆସିବା କରିଥାନ୍ତେ, ତେବେ ଆଜି ହୁଏତ ଏ ବହୁମୂଲ୍ୟ ଜୀବନ ଯାଇପାରିନଥାନ୍ତା, ଯଦି ସେ ପୋଲଟା ଠିକ୍ ଥାନ୍ତା। ତ ସେ ପୋଲକୁ ମଧ୍ୟ ଠିକ୍ କରିନାହାନ୍ତି। ସେପଟେ ପିଚୁ କରୁଛନ୍ତି, ଏପଟେ ସ୍କୁଲ ପିଲା ଯିବା ପାଇଁ ଅସୁବିଧା ହେଉଛନ୍ତି। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ଲୋକର ମୃତ୍ୟୁ ଘଟିଛି, ତାଙ୍କ ପରିବାରରେ ଦୁଇ ଝିଅ, ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ। ତ ଇଏ ଡ୍ରାଇଭର କାମ କରିକି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ଆଜି ଯେତେବେଳେ ସିଏ ଚାଲି ଯାଇଛନ୍ତି, ତାଙ୍କ ପରିବାରର ଦାୟିତ୍ୱ କିଏ ନେବ? ତେଣୁକରି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଯାହା କ୍ଷତିପୂରଣ ଅଛି ବା ତାକୁ ଦିଆଯାଉ ଏବଂ
ଆମ ମାମୁଁ ଏଠି ଚା ପିଇବା ପାଇଁ ଆସୁଥିଲେ, ରୋଡ଼ କ୍ରସ୍ କରୁଥିଲେ। ତାଙ୍କ କମ୍ପାନୀ ପିଏସ୍କେର କମ୍ପାନୀ ଗାଡ଼ି, ଯେଉଁ ମିଲର ଗାଡ଼ି, ମାଲ ବୋଝେଇ ଗାଡ଼ି ଆସି ତାଙ୍କୁ ଆକ୍ସିଡେଣ୍ଟ କରିଛି। ତା ଭିତରେ ସେଇ ଡେଥ୍ ହେଇଛି। ଏଠି ରୋଡ଼ ତ ଏଠି କମ୍ପାନୀ କମ୍ପ୍ଲେନ୍ କରୁନାହାନ୍ତି। ବଡ଼ ବଡ଼ ସାର୍ ଆଉଛନ୍ତି ଲମ୍ବା ଲମ୍ବା ଗାଡ଼ି ଧରି, କଳା କଳା ଚଷମା ପିନ୍ଧିକି। ସବୁ ତ ଆନ୍ଧ୍ରା ବାଲା। ଆମେ ହିନ୍ଦୀ କହିବା ଆଉ ଆନ୍ଧ୍ରା ଶିଖିନା ଆମେ ନା। ସାର୍ଙ୍କୁ ବହୁତ ଥର କହିଛୁ କି ସାର୍, ଆମର ଏଠି ପୋଲଟା, ଗଳି ପୋଲ ଦରକାର, ଗୋଟେ ଇମର୍ଜେନ୍ସି ପାଇଁ କରନ୍ତୁ। ସାର୍ ଯେତେବେଳେ ପଚାରିବ, ହଁ ହେଇଯିବ। କିନ୍ତୁ ଗଳି ପୋଲଟା ଆସିକି 6 ମାସ ହେଲା, 3 ମାସ କମ୍ପ୍ଲିଟ୍ ହେଲାଣି, ଏପର୍ଯ୍ୟନ୍ତ ତା ଭିତରେ ରନିଂ ଦେଉନାହାନ୍ତି। ଗୋଟେ ସାଇଡ଼୍ରେ ପିଚୁ ହେଉଛି, ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଗାଡ଼ି, କୌଣସି ବାର୍କେଟ୍ ଲଗେଇନାହାନ୍ତି। ଯେତେବେଳେ ଆଜି ପୁଣି ବି ପିଚୁ ତ ସେ କରେ, ଛୋଟ ପିଲା ଏଠି ତିନି ଚାରିଟା ୱାର୍ଡ଼ର ପିଲା ଲକ୍ଷ୍ମୀନାରାୟଣ ସ୍କୁଲ ପଢ଼ିବା ପାଇଁ, ଛୋଟ ଛୁଆ ରାଜରାସ୍ତାରେ ଏଠି ହମ୍ପସ କରାଯାଇଥିଲା। ସେ ହମ୍ପସ ଜବରଦସ୍ତି ଉଠେଇଦେଲେ। ଛୋଟ ଛୁଆ ବି ଯାଇପାରୁନାହାନ୍ତି ଏଠି ଆକ୍ସିଡେଣ୍ଟ ଭୟରେ, ସ୍କୁଲ ବି ଯାଇପାରୁନାହାନ୍ତି ଛୁଆ, ସ୍କୁଲ ବି ବନ୍ଦ କରିଦେଉଛନ୍ତି। କିନ୍ତୁ ଆଜି ତା ଫଳରେ ବି ଆଜି ଗୋଟେ ଲୋକ ଆକ୍ସିଡେଣ୍ଟ ମରିଛି ଏପଟେ କମ୍ପାନୀ ଆଜ୍ଞା।
ପ୍ରତ୍ୟେକ ଦିନ ପି.ଏସ.କେ କମ୍ପାନୀ କାମ କରିବା
ଆଜ୍ଞା, ପ୍ରତ୍ୟେକ ଦିନ କୁହାହେଉଛି ଏଠି, ପ୍ରତ୍ୟେକ ଦିନ।
ଲୋକ ମରୁଛନ୍ତି।
ଆଜ୍ଞା, ଏଠି ପିଏସ୍କୁ ସାର୍ଙ୍କୁ ବହୁତ ସାରା ଆସୁଛନ୍ତି ଏଠିକି। ସାର୍ ଆସିଲେ କହିଲା ପରେ କି ଶୁଣନ୍ତି, ହଁ ସାର୍ ଆସିଲା ପରେ କରିଦେବେ, ସାର୍ ଆସିଲା ପରେ କରିଦେବେ, ଏପର୍ଯ୍ୟନ୍ତ କରୁନା। ଯାହାଫଳରେ ଗୋଟେ ଲୋକର ଆଜି ପ୍ରାଣ ପଡ଼ିଲା ଏଠି। ତା ପରିବାର କେମିତି ବଞ୍ଚିବ ଏଠି? ତା ଛୋଟ ପିଲାଟା ତାର ଅଛି, କେମିତି ବଞ୍ଚିବ ସାର୍ ସିଏ?
କରାଯାଉଛି। କମ୍ପାନୀ ବାଲା ଆସିଲେ, କମ୍ପାନୀ ବାଲା ବେଧଡ଼କରେ ଗାଡ଼ି ଚଲାଉଛନ୍ତି। ମାନେ ବୁଢ଼ା ହଡ଼ା ଡ୍ରାଇଭରଙ୍କର କିଛି ଭ୍ୟାଲୁ ନାହିଁ। ଯେଉଁ ଡ୍ରାଇଭରଙ୍କର, ସେଇ ଡ୍ରାଇଭର ଧରି ଗାଡ଼ି ଚଲାଉଛନ୍ତି ଏଠି। ମାନେ ସେ ତାଙ୍କୁ ରାତି ହେଲେ, ସନ୍ଧ୍ୟା ହେଲେ ଦେଖାଯାଉନି ଡ୍ରାଇଭରଙ୍କୁ। ଗୋଟେ ଡ୍ରାଇଭର ଚା ଦୋକାନରେ ଏଠି ପିଉଛନ୍ତି, କହୁଛନ୍ତି ମୋତେ ଦେଖାଯାଉନି, ମୋତେ ଘରକୁ ଛାଡ଼ୁନାହାନ୍ତି। ମାନେ ସନ୍ଧ୍ୟାବେଳଟା ରୋଡ଼ ପାରି ହେଉଛନ୍ତି ଲୋକ, ଦେଖିକି ଲୋକ ଚଢ଼େଇ ଦେଇକି ପଳେଇ ଯାଉଛନ୍ତି। ଥରେ ବାଡ଼େଇଲା ପକେଇକି ଫେର ଚଢ଼େଇ ଦେଇ ତାପରେ ଯାଉ। ମାନେ ବାରମ୍ବାର କହିଛୁ କମ୍ପାନୀ ଡକେଇକୁ, କାଲି ହେଇଯିବ, ପରଦିନ ହେଇଯିବ। ଟୋଟାଲି ପୋଲ ତଳ ଦେଖନ୍ତୁ ଆପଣ ନିଜେ, ତୁମେ କହିବ ଯେ ମୁଁ ଆ ଭିତରେ ଯାଇପାରିବିନି। ଏତିକି ମାତ୍ରେ କାଦୁଅ ତା ଭିତରେ, ଏଡ଼େ ଏଡ଼େ ରଡ଼ ବାହାରିଛି। ମାନେ 50 ଥର ଆମେ କହିଲୁ। ସେ ଗଡ଼ାଣିରେ, ଏ ଯେଉଁ ଗଡ଼ାଣି ଲୋକ ଗାଁକୁ ଗଡ଼ିକି ଯାଉଛନ୍ତି, ସେ ଗଡ଼ାଣି ଏଡ଼େ ଏଡ଼େ ଗୋଡ଼ି, ଏଡ଼େ ଏଡ଼େ ଗୋଡ଼ି। ଡେଲି ଛୋଟ ଛୁଆ ଆସୁଛନ୍ତି, ସାଇକେଲ ନେଇ ପଡ଼ୁଛନ୍ତି, ବାଇକ୍ ନେଇ, ସ୍କୁଟି ନେଇ ପଡ଼ୁଛନ୍ତି, ସବୁବେଳେ ପଡ଼ୁଛନ୍ତି। ଉଠି ପାରୁନାହାନ୍ତି। ସିଆଡ଼ୁ ଗାଡ଼ି ଯାଉଛି, ଠିଆ ହେଇଯାଉଛି ଯେତେବେଳେ, ଆଉ ଉଠେଇଲା ଉଠି ପାରୁନାହାନ୍ତି, ପଡ଼ିଯାଉଛନ୍ତି।
କେତେ ଗାଁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଏ ଗାଁରେ 7ଟା ଗାଁ ନିର୍ଭର କରୁଛନ୍ତି ରାସ୍ତା ଉପରେ।
ଗଳି ପୋଲ ଉପରେ?